ବ୍ରହ୍ମପୁରର ବହୁ ଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ଓ ଏହି ଘଟଣାର ତଦନ୍ତ ଭାର ନେଇଥିବା ବ୍ରହ୍ମପୁର ଏସ୍ପିଙ୍କୁ ହାଇକୋର୍ଟଙ୍କ ଭର୍ତ୍ସନା କରିବା ପରେ କେବଳ ରାଜ୍ୟର ଆଇନ ବ୍ୟବସ୍ଥା ନୁହେଁ, ରାଜନୀତି ମଧ୍ୟ ବେଶ୍ ସରଗରମ ହୋଇଛି। ବ୍ରହ୍ମପୁର ଏସ୍ପିଙ୍କୁ ନେଇ ରାଜ୍ୟ କଂଗ୍ରେସ ଉଠାଇଛି ପ୍ରଶ୍ନ। କଂଗ୍ରେସ ମୁଖପାତ୍ର ସୋନାଲି ସାହୁ କହିଛନ୍ତି ଯେ ବିଜେପି ଶାସନ ଅମଳରେ କେଉଁଠି ବୋମା ବିସ୍ଫୋରଣ ହେଲାଣି ତ କେଉଁଠି ୱେବ୍ ସିରିଜ୍ କାହାଣୀ କୁହାଗଲାଣି। ପୀତବାସ ପଣ୍ଡା ହତ୍ୟାକାଣ୍ଡକୁ ନେଇ ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ସାମ୍ବାଦିକ ସମ୍ମିଳନୀରେ ୱେବ୍ ସିରିଜ୍ର ସ୍କ୍ରିପ୍ଟ ଭଳି ମନଗଢ଼ା କାହାଣୀ ଉପସ୍ଥାପନ କରିଛନ୍ତି। ତେବେ ଏହି ମନଗଢ଼ା କାହାଣୀକୁ କିଭଳି କହିପାରିଲେ ଏସ୍ପି? ଏହାଦ୍ୱାରା ତାଙ୍କ ନୈତିକତା ଉପରେ ପ୍ରଶ୍ନ ଉଠିବ ବୋଲି କ'ଣ ଏସ୍ପି ଜାଣିନଥିଲେ କି? ବିନା ତଥ୍ୟ ଆଧାରରେ କାହାଣୀ କହିବା ଯୋଗୁଁ ହାଇକୋର୍ଟ ବ୍ରହ୍ମପୁର ଏସ୍ପିଙ୍କୁ ଭର୍ତ୍ସନା କରିବା ସହ କୋର୍ଟରେ ବ୍ୟକ୍ତିଗତ ହାଜର ପାଇଁ ଆଦେଶ ଦେଇଛନ୍ତି ଓ ଏସ୍ପି ମଧ୍ୟ ହାଇକୋର୍ଟ ଯାଇ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କଲେ। ଏହା ଓଡ଼ିଶା ରାଜନୀତିରେ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ଏହି ସ୍କ୍ରିପ୍ଟ ବିଜେପି ସରକାର ଲେଖି ନଥିଲେ ବୋଲି ସାହୁ ପ୍ରଶ୍ନ କରିଛନ୍ତି। ସେ ଆହୁରି କହିଛନ୍ତି ଯେ ପୀତବାସଙ୍କ ହତ୍ୟାକାରୀ ପୂର୍ବରୁ ରେକି କରିଥିଲେ ବୋଲି ଏସ୍ପି ସିସିଟିଭି ଫୁଟେଜ ଦେଖାଇଥିଲେ, କିନ୍ତୁ ହତ୍ୟାକାଣ୍ଡ ସମୟର ଫୁଟେଜ ଦେଖାଇ ନାହାନ୍ତି। ଏସ୍ପିଙ୍କ କାହାଣୀ ସବୁ ବିଜେପି, ଆରଏସ୍ଏସ୍ ଓ ପ୍ରଶାସନର ମିଳିତ ଚକ୍ରାନ୍ତ ଥିଲା। କାରଣ ନୂଆପଡ଼ା ନିର୍ବାଚନକୁ ପ୍ରଭାବିତ କରିବା ଶାସକ ଦଳର ମୁଖ୍ୟ ଲକ୍ଷ୍ୟ ଥିଲା ଓ ମୁଖ୍ୟମନ୍ତ୍ରୀଙ୍କ ବାଲି ମାଫିଆଙ୍କ ସମ୍ପର୍କକୁ ଲୁଚାଇବା ପାଇଁ ଉଦ୍ଦିଷ୍ଟ ଥିଲା। ବିଜେପି ସରକାର ଓଡ଼ିଶା ପୋଲିସକୁ ଆରଏସ୍ଏସ୍ ପୋଲିସରେ ପରିଣତ କରିବାକୁ ଚାହୁଁଛି ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ଏପରି ଏକ ଲଜ୍ଜାଜନକ ଘଟଣା ଘଟିଯିବା ସତ୍ତ୍ୱେ ସରକାର, ପ୍ରଶାସନ କିମ୍ବା ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆ ନଯିବା ମଧ୍ୟ ବିଡ଼ମ୍ବନାର ବିଷୟ। ତେଣୁ ଏହି ଘଟଣା ନେଇ ସରକାର ସ୍ପଷ୍ଟୀକରଣ ଦେବା ସହ ବ୍ରହ୍ମପୁର ପରି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରୁ ଏସ୍ପି ଶ୍ରବଣାଙ୍କୁ ହଟାଯିବା ନେଇ କଂଗ୍ରେସ କରିଛି ଦାବି। ତେବେ ଏହି ଘଟଣାରେ ଆଗକୁ ସରକାର କେଉଁ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।